ପାଟଣା_ବ୍ଲକ_ସ୍ତରୀୟ_କ୍ରୀଡ଼ା_ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ପାଟଣା_ବ୍ଲକ_ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଆଜି ଉଦ୍ଘାଟିତ ହୋଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା କ୍ରୀଡ଼ାବିତ୍ ପ୍ରମୋଦ କୁମାର ଭଞ୍ଜଦେଓ ଉଦ୍ଘାଟନ କରିଥିଲେ। ଏଥିରେ ବିଇଓ ପୂର୍ଣ୍ଣଚନ୍ଦ୍ର ଅମାତ, ଏବିଇଓ ତଥା ବିଆରସିସି ସଚ୍ଚିଦାନନ୍ଦ ସେଠୀ, ସିଆରସିସି ସନ୍ତୋଷ ନାୟକ, ପ୍ରଦୀପ ମହାପାତ୍ର, ରମେଶ ମହାନ୍ତ, ଶିକ୍ଷକ ପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ପ୍ରଥମରୁ +2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏହି କ୍ରୀଡ଼ାରେ ଅଂଶଗ୍ରହଣ କରୁଛନ୍ତି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।